ଏବେ ବିଜୁ ଜନତା ଦଳରୁ କେବଳ ନିଲମ୍ବିତ ହେଇଛନ୍ତି, ଏକ୍ସପେଲ ହେଇନାହାନ୍ତି। ତ କ୍ରସ୍ ଭୋଟିଂ କରାଗଲା ଯୋଉ ଅଭିଯୋଗ ଆସିଲା, ତାକୁ ଆପଣ କେମିତି ଜଷ୍ଟିଫାଏ କରିବେ? ବାପାଙ୍କ ବନ୍ଧୁତ୍ୱ ଆଗରେ ଆପଣଙ୍କୁ ଦଳର ଅନୁଶାସନ ଶୃଙ୍ଖଳା ଇଏ ବଳି ପଡ଼ିଗଲା କି?
ଆଚ୍ଛା, କ୍ରସ୍ ଭୋଟିଂ କଥାଟା ମୁଁ ବୁଝେଇ ଦେଉଛି ଆପଣଙ୍କୁ। ପ୍ରଥମ ଜିନିଷ ହେଲା, ମୁଁ
ସ୍ୱାଧୀନ ଭାବେ ଆପଣ
ନାଇଁ, ବିଜେଡି ମୋ ସହ ଯୋଗାଯୋଗ କରିନଥିଲା ନା। ଜଣେ ଆପଣ କ୍ୟାଣ୍ଡିଡେଟ୍ କରିଦେଲେ।
ନାଇଁ, ଦଳ ହ୍ୱିପ୍ କରିଥିଲା କି ଆପଣମାନେ ଦେବେ?
ଆଚ୍ଛା, ଆପଣଙ୍କୁ ବୁଝେଇ ଦେଉଛି। ରାଜ୍ୟସଭା ନିର୍ବାଚନରେ ହ୍ୱିପ୍ ଜାରି ହେଇପାରିବ ନାହିଁ। ଏଇଟା ଗୋଟେ ଇଲେକ୍ଟ୍ରାଲ ପ୍ରୋସେସ୍, ଏଇଟା ଲେଜିସ୍ଲେଟିଭ ପ୍ରୋସେସ୍ ନୁହେଁ।
ଯଦି ଦଳ କଥା ହେଇଥାନ୍ତା କାହାକୁ ଭୋଟ ଦେବା ପାଇଁ, ଆପଣ ଦେଇଥାନ୍ତେ ନା ଦିଲ୍ଲୀପ ରାୟଙ୍କୁ ଭୋଟ ଦେଇଥାନ୍ତେ?
ସେଟା କଥା ହେଲା ପରେ, କାରଣ ଯେତିକି ଅସମ୍ମାନ କଲେ, ମୁଁ ତ ନିଷ୍ପତ୍ତି ନେଇଥିଲି ଦିଲ୍ଲୀପ ରାୟ ଯଦି ଛିଡ଼ା ମଧ୍ୟ ନ ହେଇଥାନ୍ତେ, ମୁଁ ତାଙ୍କୁ ଭୋଟ ଦେଇନଥାନ୍ତି ବିଜେଡି କ୍ୟାଣ୍ଡିଡେଟ୍କୁ।
ଓକେ, କାହାକୁ ଦେଇଥାନ୍ତେ ଭୋଟ ତାହେଲେ?
ଆବସେଣ୍ଟ କରିଥାନ୍ତି କି ଆଉ କିଏ ପ୍ରାର୍ଥୀ ହେଇଥାନ୍ତେ ଦେଖିଥାନ୍ତି, କିନ୍ତୁ ମୁଁ ବିଜେଡି କ୍ୟାଣ୍ଡିଡେଟ୍କୁ ଭୋଟ ଦେବାର ମନରେ ନଥିଲି।
ଆଚ୍ଛା, ଯଦି ଦଳ କଥା ହେଇଥାନ୍ତା, କୌଣସି ଦଳର ନେତୃତ୍ୱ କଥା ହେଇଥାନ୍ତା, ତାହେଲେ ଅରବିନ୍ଦ ମହାପାତ୍ର କିଛି ଚିନ୍ତା କରିଥାନ୍ତେ ନା ନାଇଁ ଦଳ ବିଲକୁଲ ଚର୍ଚ୍ଚା କଲାନି, କନସିଡର କଲାନି ଆପଣଙ୍କୁ, ସେଥିପାଇଁ ଆପଣ ନିଷ୍ପତ୍ତି ନେଲେ?
ନାଇଁ, ସେଟା କଥା ହେଲା ପରେ ଜଣା ପଡ଼ିଥାନ୍ତା କ'ଣ କଥା ହେଉଛନ୍ତି। ସେ କିଛି କହିଥାନ୍ତେ, ମୁଁ କିଛି କହିଥାନ୍ତି, ସେତେବେଳେ ଜଣା ପଡ଼ିଥାନ୍ତା।
ଓକେ, ଅରବିନ୍ଦ ବାବୁ, କିନ୍ତୁ ଇଏ ପୁରା ପ୍ରକରଣ ଭିତରେ ଦିଲ୍ଲୀପ ରାୟଙ୍କ ସହିତ ଆପଣଙ୍କର ସମ୍ପର୍କ ବହୁତ ପୁରୁଣା ଏବଂ ଏବେ ବଢୁଥିବା ଦିଲ୍ଲୀପ ରାୟଙ୍କ ସହିତ ବଢୁଥିବା ବନ୍ଧୁତା ଆଉ କ୍ଲୋଜନେସକୁ ଦେଖିଲେ ଏଇଆ ଜାଣିବା କି ବିଜେପି ଆଡ଼କୁ ଆପଣ ଟିକେ ଢଳୁଛନ୍ତି, ବିଜେପିର ଦ୍ୱାର ପାଖାପାଖି ଯାଉଛନ୍ତି କି ଅରବିନ୍ଦ ମହାପାତ୍ର?
ନାଇଁ, ଦେଖନ୍ତୁ, ଯଦି ବ୍ୟକ୍ତିଗତ ସମ୍ପର୍କ ଦେଖିବେ ତାହେଲେ ଶ୍ରୀଯୁକ୍ତ ଦିଲ୍ଲୀପ ରାୟଙ୍କ ସହିତ ବ୍ୟକ୍ତିଗତ ସମ୍ପର୍କ, ଶ୍ରୀଯୁକ୍ତ ଭକ୍ତ ଦାସଙ୍କର ବି ବ୍ୟକ୍ତିଗତ ସମ୍ପର୍କ। ଆମେ ଯେତେବେଳେ ଛୋଟ ହେଇଥିଲୁ, ଆମ ସାମ୍ନା ଘରେ ସେ ରହୁଥିଲେ ଏମଏଲଏ କଲୋନୀରେ, ଏବଂ ଭାରତୀୟ ଜନତା ପାର୍ଟି ଶ୍ରୀଯୁକ୍ତ ମନମୋହନ ସାମଲଙ୍କ ସହିତ ବି ଆମର ସମ୍ପର୍କ ଅଛି। ମାନେ ଆପଣ ବ୍ୟକ୍ତିଗତ ସମ୍ପର୍କ ତ ସମସ୍ତଙ୍କ ସହିତ ଅଛି। ବିଧାନସଭାରେ ବି 147 46 ଏମଏଲଏଙ୍କ ସହିତ ମୋର ଭଲ ସମ୍ପର୍କ। ତ ଏଇଟା ଗୋଟେ ଭୋଟିଂରେ ଆପଣ କହିପାରିବେନି।
କିନ୍ତୁ କ୍ରସ୍ ଭୋଟିଂ କଲେ କିଛି ପ୍ରତିଶ୍ରୁତି ତ କିଛି ତ ଡିଲ୍ ହେଇଥିବ, କିଛି ତ ପ୍ରତିଶ୍ରୁତି ଆପଣଙ୍କୁ ମିଳିଥିବ।
ନାଇଁ, ଆଚ୍ଛା, ଏଇଠି ଭୁଲ ସମସ୍ତେ ଆକଳନ କରୁଛନ୍ତି। ମୁଁ ବିଜେପି ପ୍ରାର୍ଥୀକୁ ଭୋଟ ଦେଇନି।
ଆପଣ ସ୍ୱାଧୀନ ପ୍ରାର୍ଥୀଙ୍କୁ ଭୋଟ?
ମୁଁ ସ୍ୱାଧୀନ ପ୍ରାର୍ଥୀଙ୍କୁ ଭୋଟ ଦେଇଛି।
କିନ୍ତୁ ବିଜେପି ସମର୍ଥିତ।
ସମର୍ଥନ କିଏ ସେଟା ପ୍ରାର୍ଥୀଙ୍କ ଉପରେ ନିର୍ଭର କରୁଛି ନା, କାହା ସମର୍ଥନ ସେ ଆଣିବେ।
ବିଜେପିର ନେତା, ବିଜେପି ସମର୍ଥିତ।
ନାଇଁ, ସେଟା ପ୍ରାର୍ଥୀ ଉପରେ ନିର୍ଭର କରୁଛି। ଦିଲ୍ଲୀପ ରାୟ କାହା ସମର୍ଥନ ଆଣିବେ ମୋର ସହିତ ଚିନ୍ତା କରିବାର ନାହିଁ। ମୁଁ ଯେତେବେଳେ ଦେଖିଲି ଯୋଗ୍ୟ ପ୍ରାର୍ଥୀ ଏବଂ ମୋତେ ନିଲମ୍ବନ କରାଯାଇଛି, ତ ମୁଁ ଦିଲ୍ଲୀପ ରାୟଙ୍କୁ ଭୋଟ ଦେଲି।
କିନ୍ତୁ ଆମେ ଯେତେବେଳେ ଦିଲ୍ଲୀପ ରାୟଙ୍କର ମୁଁ ଯେତେବେଳେ ଇଣ୍ଟରଭ୍ୟୁ ନେଇଥିଲି, ସେ ସମୟରେ କହିଲେ କି ଯେଉଁମାନେ ମୋତେ ଭୋଟ ଦେଇଛନ୍ତି, ଯଦି ସେମାନେ ଚାହିଁବେ ତାଙ୍କୁ ଥଇଥାନ କରିବା ପାଇଁ ମୁଁ ବିଜେପିର ହାଇକମାଣ୍ଡଙ୍କ ସହିତ କଥା ହେବି। ତ ସେମିତି କିଛି ଚର୍ଚ୍ଚା ଆଲୋଚନା ଦିଲ୍ଲୀପ ରାୟଙ୍କ ସହିତ ହେଇଛି କି ବିଜେପି ଆଡ଼କୁ ଯିବା ପାଇଁ, ସେ ଶିବିରକୁ ଯିବା ପାଇଁ?
ଶ୍ରୀଯୁକ୍ତ ଦିଲ୍ଲୀପ ରାୟ ବହୁତ ସିନିୟର। ମୁଁ ତାଙ୍କ ସେ ଆସି ବସି କଥାବାର୍ତ୍ତା କଲେ, ମୁଁ ପ୍ରାୟ ବସେନି ତାଙ୍କ
ଆପଣ ଡିଲ୍ କରୁଛନ୍ତି ନା ବାପା ଡିଲ୍ କରୁଛନ୍ତି?
କୋଉ ବିଷୟରେ?
କି ପରବର୍ତ୍ତୀ ଭବିଷ୍ୟତ କ'ଣ ହବ ଆପଣଙ୍କର? ଯେତେବେଳେ ବିଜୟ ମହାପାତ୍ର ବି ପଚାରିଥିଲି, କହିଲେ କି ଅରବିନ୍ଦ ନିଷ୍ପତ୍ତି ନେବ କ'ଣ କରିବ।
ନିଜେ ନିଷ୍ପତ୍ତି ନେଉଛି ନା, ବାପା କାହିଁ ନିଷ୍ପତ୍ତି ନେବେ? ମୁଁ ନିଜେ ନିଷ୍ପତ୍ତି ନେଉଛି।
ନାଇଁ, ଆପଣ ଯେମିତି ବିଜେଡି ଯିବା ପୂର୍ବରୁ ପାଟକୁରାବାସୀଙ୍କର ଯେମିତି ସମର୍ଥନ ଚାହିଁଥିଲେ ବା ପାଟକୁରାବାସୀଙ୍କ ସହିତ ଯେମିତି ଚର୍ଚ୍ଚା ଆଲୋଚନା କରିଥିଲେ, ତାପରେ ବିଜେଡି ଆସିଲେ, ସେମିତି ଏବେ ତ ବିଜେଡି ନିଲମ୍ବନ କରିସାରିଲାଣି, ତ ପରବର୍ତ୍ତୀ ଶିବିର କୋଉଟା ଅରବିନ୍ଦ ମହାପାତ୍ରଙ୍କ ପାଇଁ ଠିକ୍ ହବ? କିଛି ତ ଚର୍ଚ୍ଚା କରୁଥିବେ ବାପାଙ୍କ ସହିତ ହଉ କି ପାଟକୁରାବାସୀଙ୍କ ସହିତ, କିଛି ଆଲୋଚନା ହଉନଥିବ?
ଆଲୋଚନା କଲେ କିଛି ଚିନ୍ତା କରିବା ଦରକାର ନାହିଁ, ବର୍ତ୍ତମାନ କାମ କରି ଚାଲ।